କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଇମ୍ଫା କାରଖାନାର ୟୁନିଟ୍ 2 ପରିସରରେ ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସହଯୋଗରେ ରାସାୟନିକ ବିପର୍ଯ୍ୟୟ ତାର ମୁକାବିଲା ଉପରେ ଏକ ରାଜ୍ୟସ୍ତରୀୟ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ପ୍ଲାଣ୍ଟ ପରିସରରେ ଏଲ୍ପିଜି ଲିକେଜ୍ ଏବଂ ବ୍ଲେବ୍ ସୃଷ୍ଟି ହେଲେ ଶ୍ରମିକମାନେ କିପରି ମୁକାବିଲା କରିବେ ଓ ନିଜେ ସୁରକ୍ଷିତ ରହିବା ସହିତ ସାଥୀ ଶ୍ରମିକଙ୍କ ଜୀବନ ରକ୍ଷା କରିପାରିବେ, ଏହାରି ଉପରେ ରାଜ୍ୟସ୍ତରୀୟ ମକ୍ ଡ୍ରିଲ୍ କରାଯାଇଛି। ଜରୁରୀକାଳୀନ ପରିସ୍ଥିତିକୁ ସଠିକ୍ ଆକଳନ କରିବା ସହିତ ଉପଯୁକ୍ତ ମୁକାବିଲା କରିବାର ଦକ୍ଷତା କର୍ମଚାରୀମାନଙ୍କ ମଧ୍ୟରେ ଜାଗ୍ରତ କରିବା ପାଇଁ ଏହି ମକ୍ ଡ୍ରିଲ୍ ହୋଇଥିଲା। ଏନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଚୌଦ୍ୱାର ଥାନା ଆଇଆଇସି, ଚୌଦ୍ୱାର ଅଗ୍ନିଶମ ଅଧିକାରୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନେ ଇମ୍ଫାର ସୁରକ୍ଷା ଦିଗରେ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ।
ଫାୟାରଙ୍କ ଦ୍ୱାରା ଖବର ପାଇବା ପରେ ଆମେ ଯେଉଁ ଆମ ପାଖରେ ଯେଉଁ ରେସ୍ପନ୍ସ ଟାଇମ୍ 2 ମିନିଟ୍ ଥାଏ, ତାପରେ ମୋ ଟିମ୍କୁ ନେଇକି ଆସିକି ପହଞ୍ଚିଥିଲି। ୱିଦିନ୍ 45 ମିନିଟ୍ ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା। ଇମ୍ଫା କର୍ତ୍ତୃପକ୍ଷ, ଇମ୍ଫାର ଯେଉଁ ମେସିନାରୀ, ଓଡ଼ିଶା ଫାୟାର ସର୍ଭିସ୍ ଏବଂ ଅଲ୍ଟ୍ରାଟେକ୍ ସିମେଣ୍ଟର ଗୋଟେ ୟୁନିଟ୍ ମଧ୍ୟ ଏଠି ଆସିଥିଲା। ଏଥିରେ କିଛି କ୍ଷୟକ୍ଷତି ହେଇନି। ଚାରି ଜଣ ଇଞ୍ଜର୍ଡ଼, ମାଇନର ଇଞ୍ଜୁରି ଥିଲେ, ଜଣେ ସିଭିୟର ଇଞ୍ଜର୍ଡ଼ ଥିଲା। ଏଇଟା ଯେଉଁ ମକଡ୍ରିଲ୍ ଥିଲା ତାଙ୍କୁ।
ସାର୍, ଟିକେ ପରିଚୟ ଦେଲେ।
Station officer, Tangi Choudwar fire station, Bishnu Prasad Das.
କ'ଣ କହିବେ, ଆଜି ଯେଉଁ ମକଡ୍ରିଲ୍ ହେଇଥିଲା ଆପଣ ଆସିଥିଲେ, କେମିତି ମକଡ୍ରିଲ୍ ହେଲା, କ'ଣ ଲାଗିଲା?
ଆଜି ଓଡ଼ିଶାର ଚାରୋଟି ଜାଗାରେ କେମିକାଲ ଡିଜାଷ୍ଟର ଉପରେ ମକଡ୍ରିଲ୍, ଡିଜାଷ୍ଟର ମ୍ୟାନେଜମେଣ୍ଟର। ସେଭଳି ଇମ୍ଫାର ୟୁନିଟ୍ରେ ଗୋଟେ ମକଡ୍ରିଲ୍ ଥିଲା। ଏଇ ସିନାରିଓ ଥିଲା କି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସ୍ କାଟ୍ରିଜ୍ର ଲିକେଜ୍ ହେବାରୁ ଫାୟାର ହେଇଥିଲା। ତାପରେ ସେ ଗୋଟେ ବଡ଼ ଫାୟାରକୁ ଗତି କରିଥିଲା। ତାଙ୍କର ଯେଉଁ ଟିମ୍ ଥିଲେ।
ମୋ ନାଁ ହେଉଛି ଶଶାଙ୍କ ଶେଖର ସୁବୁଦ୍ରାୟ, ଯେଉଁଟାକି ଚୌଦ୍ୱାର ଇମ୍ଫାକୁ ଟିମ୍କୁ ମୁଁ ଲିଡ୍ କରୁଛି। ଆଜି ଏଇ ମକଡ୍ରିଲ୍ଟା ଆମର ଷ୍ଟେଟ୍ ଲେବୁଲ୍ ମକଡ୍ରିଲ୍ ହେଉଥିଲା, ଯେଉଁଟାକି in collaboration with National Disaster Management Authority, Government of Home ଆଫେୟାର୍ସର। As per practice ଆମର ଅନସାଇଟ୍ ଏମର୍ଜେନ୍ସି ଆମେ ପ୍ରାକ୍ଟିସ୍ କରୁ, ଯେଉଁଟାକି yearly two times as per directive collectorate। କିନ୍ତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଟାକି ନ୍ୟାସନାଲ୍ ସ୍ତରରେ ଏଇଟା ଅନୁଭୂତ ହେଇଛି। ତ ଏଥିପାଇଁ ଆମେ ସମସ୍ତେ ଉତ୍ସାହିତ ଥିଲୁ। ଆଗରେ ଆମର ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ରହିଲେ, ଯେମିତିକି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ତାପରେ ତହସିଲଦାର, ଯେଉଁଟା ପ୍ରଥମ ଥର ପାଇଁକା ସେ ତାଙ୍କର ଇନଭଲଭମେଣ୍ଟ ହେଇଛନ୍ତି ଆ ଦେହରେ। ଆଉ ମ୍ୟୁନିସିପାଲିଟି। ଜେନେରାଲି ଆମର ଯେଉଁ ମକଡ୍ରିଲ୍ ଆମେ ବର୍ଷକୁ ଦୁଇଥର କରୁ, ସେଥିରେ ଆମର Deputy Director Factories and Boiler involve ରୁହନ୍ତି, କଲେକ୍ଟର ରୁହନ୍ତି, ADM ରୁହନ୍ତି, RTO ରୁହନ୍ତି, ଆମର ନିୟର ବାଇ ଇଣ୍ଡଷ୍ଟ୍ରିଜ୍ ରୁହନ୍ତି। କିନ୍ତୁ ଏଇଟା ଏଥିରେ ଯେଉଁ ଅଛି, ଆଜି ପ୍ରଥମ ଥର ପାଇଁକା ହେଇଛି ମାନେ ଭାରତ ବର୍ଷରେ ଏଇଟା ଆଟ୍ ଏ ସେମ୍ ଡେ, ମାନେ 11/1/2024ରେ 10ଟା ଡିଷ୍ଟ୍ରିକ୍ଟରେ ଆଟ୍ ଏ ସେମ୍ ଟାଇମ୍ ସବୁଆଡ଼େ ଏ ମକଡ୍ରିଲ୍ଟା ଅନୁଷ୍ଠିତ ହେଉଛି, ଯେଉଁଟାକି ନ୍ୟାସନାଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଏଇଟା ପରିଚାଳନା ହେଉଛି। ଯେଉଁଟାକି ଆମର ସିନାରିଓ ଥିଲା ଆଜି ଏଲ୍ପିଜି ଫାୟାର, ଯେଉଁଥିରେ ଏଲ୍ପିଜି ଫାୟାରରେ ଆମେ କେମିତି ନିଆଁଟାକୁ ଏକ୍ସଟିଙ୍ଗୁଇସ୍ କଲୁ, ଫର୍ଦର ଆଗ୍ରାଭେଟ୍ ନ ହେବ, ଆଉ ମିନିମମ୍ ଭିକ୍ଟିମାଇଜ୍କୁ ଆମେ, ଯେହେତୁ ଏଇଥିରେ ଭିକ୍ଟିମାଇଜ୍ ହେବାର କିଛି ସମ୍ଭାବନା ନାହିଁ ଆଜ୍ ପର୍ ରିଅଲ୍ ପ୍ରାକ୍ଟିସ୍, ଯେହେତୁ ଆମର ସବୁ ପ୍ରୋଆକ୍ଟିଭ୍ ମେଜର୍ସ, ଆମେ ସେଫ୍ଟି ମେଜର୍ସ ନେଇଛୁ। ଯଦି କିଛି ଲିକେଜ୍ ହେଲା, ତାହେଲେ ଆମର ଲିକ୍ ଡିଟେକ୍ସନ୍ ସିଷ୍ଟମ୍ ଏଠି ଇନଷ୍ଟଲ୍ଡ କରାହେଇଛି, ଅଟୋ ଲିକ୍ ଡିଟେକ୍ସନ୍ ସିଷ୍ଟମ୍, ଯେଉଁଟାକି ସାଇମଲ୍ଟେନିୟସ୍ ସେଠି ଗୋଟେ ହୁଟର ବାଜିବ ଆଉ ପାରାଲାଲି କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ହେଇଯିବ ଆଉ ଭାଲ୍ଭ ବି ଅଟୋମେଟିକ୍ ବନ୍ଦ ହେଇଯିବ। ଆଉ ସାରାଉଣ୍ଡିଂ ଯେଉଁ ରହିଲା ଆମର ଏଇ ଯେଉଁ ଏଲ୍ପିଜିର 3 ମିଟର ଭିତରେ ଆମର କିଛି ହଟ୍ ୱାର୍କ ଅର୍ଥ କିଛି ୱେଲ୍ଡିଂ, ଗ୍ୟାସ୍ କଟିଂ, କିଛି ଜଳନୀୟ ପଦାର୍ଥ ଆମେ ବ୍ୟବହାର କରିପାରିବା ନାହିଁ। ସୋ ଅଲ୍ ପ୍ରିକସନ୍ ଆମେ ନେଇଛୁ। କିନ୍ତୁ ଏଇ ପ୍ରାକ୍ଟିସଟାକୁ ଆମେ ଏହି କଲୁ, ଯେହେତୁ ଇନଷ୍ଟ୍ରକ୍ସନ୍ ଥିଲା କି ଯଦି ଆମର ଏଲ୍ପିଜିରେ ନିଆଁ ଲାଗିଲେ ଆମର ତାକୁ କେମିତି ରୋକିବା ପାଇଁ ଆମ ପାଖରେ କ'ଣ ସରଞ୍ଜାମ ସବୁ ଅଛି, କ'ଣ ପ୍ରାକ୍ଟିସ୍ ଅଛି, ସେଇଟା ଆମେ ଆଜି ମକ୍ ଏକ୍ସରସାଇଜ୍ ଦ୍ୱାରା ଆମେ ଟୋଟାଲ୍ ଟିମ୍କୁ ଆମେ ଆଜି ଦେଖେଇଲୁ, ଯେଉଁଟା ଆପଣ ଉପସ୍ଥିତ ଥିଲେ। ସମସ୍ତେ ଆପ୍ରାଇଜ୍ ଆମକୁ କଲେ କି ଆମର ଯାହା ସବୁ ରେସ୍ପନ୍ସ ଭିତରେ ଆମେ ଠିକ୍ ଭାବରେ ଉପାର୍ଜନ କରୁଛୁ। ଧନ୍ୟବାଦ।
ନାଁ ହେଉଛି ଜି ଶାରଦା ପ୍ରସାଦ ରାଓ। ମୁଁ General Manager HR and Admin, IMFA Choudwar।
କ'ଣ କହିବେ, ଆଜି ଇମ୍ଫା ପରିସରରେ ଯେଉଁ ମକଡ୍ରିଲ୍ ହେଲା ତାର କ'ଣ ରହିଛି?
ଆଜି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ହିସାବରେ ଓଡ଼ିଶା ଷ୍ଟେଟ୍ କେମିକାଲ ଡିଜାଷ୍ଟରର ଗୋଟେ ମକ୍ ଡ୍ରିଲ୍ ଥିଲା, ଯେଉଁଟାକି ଓଡ଼ିଶାର ଆମର ଏଇଠି ଡିଫରେଣ୍ଟ 18ଟା ଏରିଆରେ ମକ୍ ଡ୍ରିଲ୍ ହେଉଛି। ମୁଁ ଗର୍ବର ସହିତ କହିବାକୁ ଯାଉଛି କି ସେ 18ଟାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇମ୍ଫାକୁ ଗୋଟେ ଚିହ୍ନିତ କରିଛି କି ସେ ଗୋଟେ ମକ୍ ଡ୍ରିଲ୍ କରିକି ଦେଉ ବୋଲି। ତ ସେ ହିସାବରେ ଆମର ଇମ୍ଫାର ୟୁନିଟ୍ 2 ଫେରୋଆଲଏସ୍ ପ୍ଲାଣ୍ଟର ଆମର ଯେଉଁ ଏଲ୍ପିଜି ଗ୍ୟାସ୍ ବ୍ୟାଙ୍କ ଅଛି, ସେଇଠିରୁ ଗୋଟେ ମକ୍ ଡ୍ରିଲ୍ ଆମେ କରିଥିଲୁ। ସୋ ମକ୍ ଡ୍ରିଲ୍ ଏକ୍ସରସାଇଜଟା ଆମେ ଆରମ୍ଭ କରିଥିଲୁ, ତ it is almost all 45 ମିନିଟ୍ସର ମକ୍ ଡ୍ରିଲ୍ ଥିଲା। ସୋ ଇନସିଡେଣ୍ଟ ଆମର ଆରମ୍ଭ ହେଲା 9ଟା 8 ମିନିଟ୍କୁ।
ଆମେ ଏମର୍ଜେନ୍ସି ଡିକ୍ଲେୟାର କରିଥିଲୁ 9ଟା 12ଟାକୁ ଏବଂ ଏ ମକ୍ ଡ୍ରିଲ୍ରେ ଆମେ ଏଇଟା ଶୋ କରିବାକୁ ଚାହିଁଲୁ କି ମକ୍ ଡ୍ରିଲ୍ରେ ଗୋଟେ ଫାୟାର ଇନସିଡେଣ୍ଟ ହେଇଛି ଆଉ ପାଞ୍ଚ ଜଣ ଆମର ଏମ୍ପ୍ଲୟିଜ୍ ଏଫେକ୍ଟେଡ଼ ହେଇଛନ୍ତି ବୋଲି। ସେ ପାଞ୍ଚ ଜଣ ଭିତରୁ ଦୁଇ ଜଣ ସିଭିୟର ଇଞ୍ଜୁରି ଥିଲେ ଆଉ ତିନିଟା ମାଇନର ବର୍ନ କେସ୍ ଥିଲା। ଆଉ ସେମାନଙ୍କୁ ଆମେ ESI hospital ନେଇକି ଯାଇଥିଲୁ ଏବଂ ESI ହସ୍ପିଟାଲରୁ ଦୁଇ ଜଣଙ୍କୁ ଆମେ ରିଫର କଲୁ ଅଶ୍ବିନୀ ହସ୍ପିଟାଲ, ଯେଉଁଟାକି ବର୍ନ ୟୁନିଟ୍ର ସବୁଠୁ ବେଷ୍ଟ ୟୁନିଟ୍। ଆଉ ମୋତେ ଖବର ଆସିଲା କି 10ଟା 20କୁ ଆମର ଯେଉଁ ଦୁଇଟା କ୍ରିଟିକାଲ ପେସେଣ୍ଟ ଥିଲେ, ସେମାନେ ଅଶ୍ବିନୀ ହସ୍ପିଟାଲରେ ଆଡ଼ମିସନ୍ ହେଇଯାଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ଓଭରଅଲ୍ ମକ୍ ଡ୍ରିଲ୍ଟା ବହୁତ ଭଲ ଥିଲା। ଆଉ ଏକ୍ସଟର୍ନାଲ ଯେତିକି ଅବଜର୍ଭର ଥିଲେ, Deputy Director Factory Boilers, tahsildar, medical officer, RTO, other government officer and NDRF, all are appreciate କରିଛନ୍ତି ଆମ ମକ୍ ଡ୍ରିଲ୍କୁ। ଆଶା କରୁଛୁ କି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଏମିତି ଇନସିଡେଣ୍ଟ ନ ହଉ, ବଟ୍ ଇନସିଡେଣ୍ଟ ହେଲେ ଇମ୍ଫାର ପୁରା ପ୍ରିପେୟାରନେସ୍ ଠିକ୍ଠାକ୍ ଅଛି। ଆଉ ମୁଁ ପୁଣି ଥରେ ଚୌଦ୍ୱାରବାସୀ ଏବଂ ଗଭର୍ଣ୍ଣମେଣ୍ଟ ଅଥରିଟିଜ୍ ଏବଂ ଚୌଦ୍ୱାର ଫାୟାର ଷ୍ଟେସନକୁ ପୁଣି ଥରେ ଧନ୍ୟବାଦ ଦେଉଛି ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି କି ଆମର ଫ୍ୟାକ୍ଟ୍ରି ଯେଉଁଟା ଜିରୋ ଆକ୍ସିଡେଣ୍ଟ ଯେଉଁଟା ଅଛି, ଇନସିଡେଣ୍ଟ ଯେଉଁଟା ଜିରୋ ଇନସିଡେଣ୍ଟ ଅଛି, ସେଇଟା ଆମେ
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।